ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳରେ ଆପଣଙ୍କର ଜଏନିଂ ଡେଟ୍ ଆସିସାରିଛି ଏବଂ ଆଉ କିଛି ଦିନ ପରେ ଆପଣଙ୍କର ଜଏନିଂ ହେଇଯିବ। ଏହାପରେ ଆପଣଙ୍କର ଟ୍ରେନିଂ ଆରମ୍ଭ ହେଇଯିବ। ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହିଥିଲା କି ଆମେ ଯେତେବେଳେ ଟ୍ରେନିଂକି ଯିବୁ, ସାଥିରେ ଆମେ କେଉଁ କେଉଁ ଜିନିଷ ଆମେ ସାଥିରେ ନେଇକି ଯିବୁ, ଯାହାଫଳରେ କି ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ୟାକୁ ନେଇ କିଛି ଭିଡ଼ିଓ ନେଇ ଆସନ୍ତୁ। ତ ମୁଁ ମୋର ବ୍ୟକ୍ତିଗତ ମତ, ମୁଁ ଯେତେବେଳେ ଟ୍ରେନିଂ ଯାଇଥିଲି ଏସବୁ ଜିନିଷ ମୁଁ ସାଥିରେ ନେଇ ଯାଇଥିଲି, ଯାହାଫଳରେ କି ମୁଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହିଁ। ଏବଂ ଛୋଟ ଛୋଟ ଯାହା ବି ଆପଣଙ୍କର ଜିନିଷ ଥିଲା, ସେ ମୁଁ ପରେ ପରେ ମୁଁ ଏହାକୁ ଠିକ୍ଠାକ୍ କରିନେଇଥିଲି ଏବଂ ଏସବୁ ଜିନିଷ ମୁଁ ନେଇ ଆସିଥିଲି। କିନ୍ତୁ ଆପଣମାନଙ୍କର ଯଦି ପ୍ରାଇମେରୀ ଜିନିଷ, ପ୍ରାଇମେରୀ ଲେଭେଲରୁ ଆପଣମାନେ ଏସବୁ ଜିନିଷ ଯଦି ଆପଣମାନେ ସାଥିରେ ନେଇକି ଯାଇଥିବେ, ତାହେଲେ ଆପଣଙ୍କର କୌଣସି ବି ଅସୁବିଧାରେ ଆପଣମାନେ ସମ୍ମୁଖୀନ ହେବେ ନାହିଁ। ଏବଂ ଏଇ ଯେଉଁ ଜିନିଷକୁ ନେଇକି ଆଜିର ଏଇ ଭିଡ଼ିଓଟି ରହିଛି, କେଉଁ କେଉଁ ଜିନିଷ ଆପଣମାନେ ଟ୍ରେନିଂ ସେଣ୍ଟରକୁ ସାଥିରେ ନେଇକି ଯିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କିଛିଟା ଇନଫର୍ମେସନ୍ ପାଇପାରିବେ ଏବଂ ବହୁତ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ରହିଛି ଟ୍ରେନିଂ ସେଣ୍ଟରକୁ ଆପଣମାନେ ସାଥିରେ କ'ଣ ନେଇକି ଯିବେ? ଅରିଜିନାଲ୍ ଡକୁମେଣ୍ଟସ୍ ଆପଣମାନେ ସାଥିରେ ନେଇକି ଯିବେ। କେଉଁ ଅରିଜିନାଲ୍ ଡକୁମେଣ୍ଟ ସାଥିରେ ନେଇକି ଯାଇଥିବେ? ଆପଣଙ୍କର ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ହେଉ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, NCC ହେଉ, DL ହେଉ, ଏମ୍ପ୍ଲୟମେଣ୍ଟ ହେଉ, ଆପଣଙ୍କର କମ୍ ଯାହା ବି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ରହୁଛି, ସବୁ ସାର୍ଟିଫିକେଟ୍ ଆପଣଙ୍କର ଅରିଜିନାଲ୍ ନେଇକି ଯାଇଥିବେ। ତା ସାଥିରେ ଆପଣଙ୍କର ପାନ୍ କାର୍ଡ଼ ନେଇକି ଯାଇଥିବେ, ଠିକ୍ ଅଛି। ଆଧାର କାର୍ଡ଼ ଯଦି ଅଛି, ଆଧାର କାର୍ଡ଼ ନେଇକି ଯିବେ। ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ନେଇକି ଯିବେ। ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅଛି, ବ୍ୟାଙ୍କ ପାସବୁକ୍ ନେଇକି ଯାଇଥିବେ। ATM ରହିଛି ଯଦି ଆପଣଙ୍କର, ATM card ମଧ୍ୟ ନେଇକି ଯାଇଥିବେ। ତା ସହିତ ଆପଣଙ୍କର ପାସପୋର୍ଟ ମଧ୍ୟ ସାଥିରେ ନେଇକି ଯାଇଥିବେ। ଏସବୁ ଆପଣଙ୍କର ବିଭିନ୍ନ ସମୟରେ ଆପଣଙ୍କୁ ମଗାଯାଏ, କାହିଁକିନା ଆପଣଙ୍କର ପ୍ରାରମ୍ଭିକ ପର୍ଯ୍ୟାୟ ଜଏନିଂ ଟାଇମ୍ରେ ହେଉ, ଯେକୌଣସି ଆପଣଙ୍କର ବ୍ୟାଙ୍କ ଖାତା ଖୋଲିବାରେ ହେଉ, ବା ଆପଣଙ୍କର ଯେକୌଣସି ଗୋଟିଏ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ପାଇଁ ହେଉ, ଆଇଡେଣ୍ଟି କାର୍ଡ଼ କରାଇବା ସମୟରେ ପାସପୋର୍ଟ ମାଗିପାରନ୍ତି। ତା ସହିତ ଆପଣଙ୍କର ସାଲେରୀ ପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍ ମାଗିପାରନ୍ତି। ଏସବୁ ଆପଣଙ୍କର ସାଥିରେ ରହିଥିଲେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଆପଣମାନେ ଯାହା ବି ଆପଣମାନେ ଡକୁମେଣ୍ଟ ନେବେ, ଏଜୁକେସନ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ରହିଛି, ସବୁ ଡକୁମେଣ୍ଟସ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସାଥିରେ ନେଇକି ଯିବେ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣଙ୍କର ସାଥିରେ ନେଇକି ଯିବେ, ମନି ନେଇକି ଯିବେ। କାହିଁକି କହୁଛି ଆପଣଙ୍କର ମନି ନେଇକି ଯିବେ? ଦେଖନ୍ତୁ, ଆପଣ ଯେତେବେଳେ ଜଏନ୍ କରିବେ, ଟ୍ରେନିଂ ନେବେ, ଆପଣଙ୍କର ମେସ୍ ଫିସ୍ ଦେବାକୁ ପଡ଼ିବ, ଯାହା ବି ଆପଣଙ୍କର ଖାଇବେ। କିନ୍ତୁ ଆପଣମାନେ ଭାବିଛନ୍ତି କି ଆପଣମାନଙ୍କର ମନରେ ଇଏ ଥିବ, ଯେହେତୁ ଓଡ଼ିଶା ପୋଲିସରେ ବା ଆପଣଙ୍କର ଆର୍ମି ହେଉ, ଏୟାରଫୋର୍ସ ହେଉ, ନେଭି ହେଉ, ଏସବୁରେ ଆପଣଙ୍କର ଫ୍ରିରେ ଖାଇବାକୁ ଦିଆଯାଉଛି, ଫ୍ରିରେ ରହୁଛି। କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କ ମନରେ ଏହି ଧାରଣା ଥିବ ଯେ ଆପଣ ଟ୍ରେନିଂ ଦେବେ, ଯାହାଫଳରେ ଆପଣଙ୍କର ଏସବୁ ଫ୍ରି ରହିଥିବ। କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ଏସବୁ ଆପଣଙ୍କର ଫ୍ରି ରହିବ ନାହିଁ। ଆପଣମାନେ ଯାହା ଖାଇବେ ତାହା ଆପଣଙ୍କର ପେଡ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ମନି ସାଥିରେ ନେଇକି ରଖିଥିବେ, ଯାହାଫଳରେ କି ଆପଣମାନେ ନିଜର ମେସ୍ ଫିସ୍ ଦେବେ ଏବଂ ଆପଣଙ୍କର ଯାହା ଖର୍ଚ୍ଚ ରହିଛି ଆପଣମାନେ ଏହା ଆପଣମାନେ ଖର୍ଚ୍ଚ ଭରଣ କରିପାରିବେ। ତ ସେଥିପାଇଁ ଆପଣଙ୍କର ମନି ସାଥିରେ ନେଇକି ଯାଇଥିବେ। ମନି ମାନେ ତାମାନେ ଆପଣଙ୍କର 10, 20 ହଜାର, 30 ହଜାର ଏ ନେବେ କି ଆପଣମାନେ ମନ୍ଥଲି ଯାହା ବି ଆପଣଙ୍କର ଖର୍ଚ୍ଚ ରହିଛି, ଆପଣ 3-4 ହଜାର ଟଙ୍କା ଏହି ହିସାବରେ ଆପଣମାନେ ସାଥିରେ ନେଇକି ଯିବେ, ଠିକ୍ ଅଛି। ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କ ସାଥିରେ କ'ଣ ନେଇକି ଯିବେ? ନେକ୍ସଟ ଆପଣଙ୍କ ସାଥିରେ ଆପଣଙ୍କର ସେଭିଂ କିଟ୍ ନେଇକି ଯିବେ, ଠିକ୍ ଅଛି। ଯେହେତୁ ଆପଣଙ୍କର ବଏଜ୍ମାନଙ୍କ ପାଇଁ ସେଭିଂ କିଟ୍ ବହୁତ ଜରୁରୀ ଏବଂ ପ୍ରତ୍ୟେକ ଯେଉଁ ଆପଣଙ୍କର ବଏଜ୍ ମାନେ ରହିଛନ୍ତି ସମସ୍ତଙ୍କ ପାଇଁ ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସେଭିଂ କିଟ୍। କାହିଁକିନା ଆପଣଙ୍କର ଯେହେତୁ ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଯେହେତୁ ଆପଣଙ୍କର ମର୍ଣ୍ଣିଂରେ ଆପଣଙ୍କର ସେଭିଂ କରିଛନ୍ତି କି ନାହିଁ, ଏସବୁ ଆପଣଙ୍କର ଚେକ୍ ଆଉଟ୍ କରାଯିବ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଚେକ୍ କରାଯିବ। ଏବଂ ଏଥିରେ ଆପଣଙ୍କର ନେଲ୍ କଟର ରହିଛି ବା ଆପଣଙ୍କର ନଖ ବଢ଼ିଛି କି କମିଛି ବା ଆପଣଙ୍କର ନଖର ମଧ୍ୟ ଆପଣଙ୍କର ଚେକଅପ୍ କରାଯିବ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେଭିଂ କିଟ୍ ନେଇକି ଯିବେ। ପ୍ରତ୍ୟେକ ଦିନ ଆପଣଙ୍କୁ ସେଭିଂ ହେବାକୁ ପଡ଼ିବ। ତା ସହିତ ଆପଣଙ୍କର ନଖ ନେଲ୍ କଟର ନେଇକି ସାଥିରେ ଯାଇଥିବେ, ଯାହାଫଳରେ କି ଆପଣମାନେ ନଖ କାଟିପାରିବେ ଏବଂ କୌଣସି ପ୍ରକାରର ପାନିସମେଣ୍ଟ ଆପଣଙ୍କୁ ଆଉ ମିଳିବ ନାହିଁ। ଏବଂ ଏଇ ଯେଉଁ ସେଭିଂ ପାଇଁ ଆପଣଙ୍କର ବହୁତ ସମୟରେ ବହୁତ ପିଲାଙ୍କୁ ପାନିସମେଣ୍ଟ ମିଳିଛି, ଆମ ସମୟରେ ମଧ୍ୟ ମିଳିଛି, ଆପଣଙ୍କୁ ମଧ୍ୟ ଏସବୁର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିନେବେ, ସେଭିଂ କିଟ୍ ନେଇକି ଯାଇଥିବେ ଏବଂ ସେଭିଂ ନିଶ୍ଚୟ କରିବେ ଏବଂ ଏସବୁ ପନିସମେଣ୍ଟରୁ ଆପଣମାନେ ବଞ୍ଚିତ ରହିବେ। ତ ନେକ୍ସଟ ଆପଣଙ୍କର ରହିଛି ବେଡ଼ିଂ ନେଇକି ଯିବେ। ଦେଖନ୍ତୁ, ବେଡ଼ିଂ କ'ଣ? ଆପଣମାନେ ଯାହା ରାତିରେ ଯାହା ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣମାନେ ଶୋଇବେ, ଯାହାକି ଆପଣଙ୍କର ଯାହା ବି ଆପଣଙ୍କର ମ୍ୟାଟ୍ ହେଉ, ଆପଣଙ୍କର ଗ୍ରାଉଣ୍ଡ ସିଟ୍ ହେଉ, ଆପଣଙ୍କର ପିଲୋ ହେଉ, ଯାହା ବି ଆପଣଙ୍କର ଆବଶ୍ୟକ ରହୁଛି, ଆବଶ୍ୟକ ଅନୁସାରେ ଆପଣଙ୍କର ବେଡ଼ିଂ ନେବେ। ଏବଂ ମନେ ରଖିବେ, ଏଇ ଯେଉଁ ଆପଣଙ୍କର ବେଡ଼ିଂ ନେବେ, ଆପଣଙ୍କର ଲାଇଟ୍ ବେଡ଼ିଂ ହିଁ ନେବେ। ଯେମିତି ଆପଣମାନେ ଘରେ ଶୋଉଛନ୍ତି, ତାହେଲେ ଆପଣଙ୍କର ଗଦି ଧରିକି ଆସିବେ ନାହିଁ, ସେଥିରେ ଆପଣଙ୍କର ଲାଇଟ୍ ବେଡ଼ିଂ ନେଇକି ଯାଇଥିବେ। ଏବଂ ଆପଣଙ୍କର ମଶାରୀ ମ୍ୟାଣ୍ଡେଟୋରୀ, ମାନେ ମଶାରୀ ଆପଣଙ୍କର ବାଧ୍ୟତାମୂଳକ, ଠିକ୍ ଅଛି। ଆପଣମାନେ ଟ୍ରେନିଂ ସେଣ୍ଟରରେ ଯେବେ ବି ଶୋଇବେ ନା, ଆପଣମାନଙ୍କର ମଶାରୀ ବାନ୍ଧି ହିଁ ଶୋଇବେ। ମଶାରୀ ଯଦି ଆପଣମାନେ ବାନ୍ଧି ନାହାନ୍ତି, ତାହେଲେ ଆପଣଙ୍କର ପନିସମେଣ୍ଟ ମିଳିବ। ସେଥିପାଇଁ ଆପଣମାନେ ମଶାରୀ ସାଥିରେ ନେବା ନିଶ୍ଚୟ ଭୁଲିବେ ନାହିଁ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି ହ୍ୱାଇଟ୍ ଟି ସାର୍ଟ, ପ୍ୟାଣ୍ଟ, ଠିକ୍ ଅଛି। ଯେହେତୁ ଆପଣଙ୍କର ପୋଲିସରେ ଆପଣଙ୍କର PT ଡ୍ରେସ୍ରେ ପ୍ରାୟତଃ ଆପଣଙ୍କର ହ୍ୱାଇଟ୍ ସାର୍ଟକୁ ୟୁଜ୍ କରାଯାଉଛି, ତ ସେଥିପାଇଁ ଆପଣମାନେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯିବେ, ଠିକ୍ ଅଛି। ସରି, ଆପଣଙ୍କର ହ୍ୱାଇଟ୍ ଟି ସାର୍ଟ ଆପଣ ସାଥିରେ ନେଇକି ଯାଇଥିବେ। ଇଏ ଆପଣଙ୍କର ଦୁଇ ଦୁଇ ପେୟାର ଆପଣ ସାଥିରେ ନେଇକି ଯାଇଥିବେ, ଯାହାଫଳରେ ଆପଣଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ।
ନେକ୍ସଟ ଆପଣଙ୍କର ରହିଛି ସ୍ପୋର୍ଟସ୍ ସୁ, ସ୍ଲିପର ଚପଲ। ଠିକ୍ ଅଛି, ସ୍ପୋର୍ଟସ୍ ସୁ ମଧ୍ୟ ଆପଣଙ୍କ ସାଥିରେ ନେଇକି ଯାଇଥିବେ କେବେ। ଏବଂ ଆପଣଙ୍କର ଯେହେତୁ ସଣ୍ଡେରେ ଇଏ ରହୁଛି କ'ଣ ମାନେ ଆପଣଙ୍କର ସଣ୍ଡେରେ ଆପଣଙ୍କର ଆଉଟିଂ ରହୁଛି, ଯେହେତୁ ଆପଣଙ୍କର ମାର୍କେଟିଂ ଛାଡ଼ି ପାରନ୍ତି। ଯଦି ମାର୍କେଟିଂ ଛାଡ଼ୁଛନ୍ତି, ତାହେଲେ ଆପଣମାନେ ସ୍ପୋର୍ଟସ୍ ସୁକୁ ୟୁଜ୍ କରି ଯାଇପାରିବେ, ସ୍ଲିପର ଚପଲ ୟୁଜ୍ କରିପାରିବେ। ଯେକୌଣସି ଆପଣଙ୍କର ବାଥରୁମ୍ ଯଦି ଯାଉଛନ୍ତି, ଏସବୁ ସମୟରେ ଆପଣଙ୍କର ସ୍ଲିପର ଚପଲ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଆପଣମାନେ ସ୍ଲିପର ଚପଲ ମଧ୍ୟ ଆପଣମାନେ ସାଥିରେ ନେଇକି ଯାଇଥିବେ। ନେକ୍ସଟ ଆପଣଙ୍କର କ'ଣ ସାଥିରେ ନେଇକି ଯିବେ? ନେକ୍ସଟ ଆପଣଙ୍କର ରହିଛି ଖାଇବା ପାଇଁ ଆପଣଙ୍କର ଯେଉଁ ପ୍ଲେଟ୍ ରହୁଛି ବା ଥାଳି ରହୁଛି, ଥାଳି ନେଇକି ଯାଇଥିବେ, ଗ୍ଲାସ୍ ନେଇକି ଯାଇଥିବେ, ସ୍ପୁନ୍ ନେଇକି ଯାଇଥିବେ, ଚାମଚ, ଏସବୁ ଆପଣ ସାଥିରେ ନେଇକି ଯିବେ। ତା ସହିତ ଆପଣମାନଙ୍କର ୱାଟର ବଟଲ୍ ମଧ୍ୟ ଆପଣଙ୍କର ସାଥିରେ ରହିବା ନିହାତି ଜରୁରୀ, କାହିଁକିନା ବର୍ତ୍ତମାନ ଆପଣଙ୍କୁ ଯେଉଁ ପ୍ରକାରର ଖରା ରହୁଛି, ଏହି ସମୟରେ ଆପଣଙ୍କର ଟ୍ରେନିଂ ରହିବ ଏବଂ ଟ୍ରେନିଂ ସମୟରେ ଆପଣଙ୍କର ପାଣି ବହୁତ ଜରୁରୀ। ଆପଣଙ୍କୁ ପାଣି ପିଇବା ନିହାତି ଜରୁରୀ, ଯେହେତୁ ଆପଣଙ୍କର ମର୍ଣ୍ଣିଂରେ, ଇଭିନିଂରେ ଆପଣମାନେ ବହୁତ ସାରା ପିଟି ପିରିୟଡ଼ ରହିବ, ଡ୍ରିଲ୍ ପିରିୟଡ଼ ରହିବ। ଏସବୁରେ ଆପଣମାନଙ୍କର ଅଧିକରୁ ଅଧିକ ଆପଣମାନେ କଷ୍ଟ କରିବେ, ଯାହାଫଳରେ କି ଆପଣମାନଙ୍କର ପାଣିର ସମସ୍ୟା ଦେଖାଯିବ, ଦେହରେ ଆପଣଙ୍କର ଜଳୀୟ ଅଂଶର ସମସ୍ୟା ଦେଖାଯିବ। ସେଥିପାଇଁ ଆପଣମାନେ ପାଣି ଅଧିକରୁ ଅଧିକ ପିଇବା ପାଇଁ ଚେଷ୍ଟା କରିବେ, ସାଥିରେ ୱାଟର ବୋଟଲ ରଖିଥିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି ଲଞ୍ଚ ବକ୍ସ। ଠିକ୍ ଅଛି, ଯେହେତୁ ଆପଣମାନେ ଟ୍ରେନିଂ ସେଣ୍ଟର ରହିବେ, ଟ୍ରେନିଂ ସେଣ୍ଟରରେ ଆପଣଙ୍କର ଯେକୌଣସି ଯଦି ଡ୍ୟୁଟି ପଡ଼ିଲା, ଆପଣମାନେ ଡ୍ୟୁଟି ବାହାରେ ରହିବେ ଏବଂ ଆପଣଙ୍କର ମେସ୍ରେ ରୋଷେଇ ହେଇସାରିଲା, ଯାହାଫଳରେ କି ଆପଣମାନେ ଆଉ କେମିତି ଖାଇବେ? ମାନେ ଆପଣଙ୍କର ବାହାରେ ରଖିଲେ ଆପଣଙ୍କର ଥଣ୍ଡା ହେଇଯିବ ନିଶ୍ଚୟ। ତ ସେଥିପାଇଁ ଆପଣଙ୍କର ଲଞ୍ଚ ବକ୍ସ ମଧ୍ୟ ଆପଣଙ୍କ ସାଥିରେ ରହିଲେ ଆପଣଙ୍କର ବେଟର୍ ରହିବ। ତ ସେଥିପାଇଁ ଆପଣମାନେ ଲଞ୍ଚ ବକ୍ସ ମଧ୍ୟ ଯଦି ନେଇପାରିବେ, ଇଏ ମଧ୍ୟ ଆପଣଙ୍କର ବେଟର୍ ରହିବ। ନେକ୍ସଟ ଆପଣଙ୍କର ରହିଛି ଆଇରନ୍ ବକ୍ସ। ଠିକ୍ ଅଛି, ଆଇରନ୍ ବକ୍ସ କାହିଁକି କହୁଛି? ଯେତେବେଳେ ଆମେ ୟୁନିଫର୍ମ ପିନ୍ଧିବା, ୟୁନିଫର୍ମରେ ଆପଣଙ୍କର ଯେତେବେଳେ ଟର୍ନ ଆଉଟ୍ ଚେକ୍ କରାଯାଏ, ଟର୍ନ ଆଉଟ୍ରେ ଆପଣଙ୍କର ଆଇରନ୍ ଠିକ୍ ହେଇଥିବା ଦରକାର। ଯଦି ଆପଣଙ୍କର ଟର୍ନ ଆଉଟ୍ରେ ଆଇରନ୍ ଠିକ୍ଠାକ୍ କରିନାହାନ୍ତି, ୟୁନିଫର୍ମ ଯଦି ଆପଣମାନେ ସଜାଡ଼ିକି ପିନ୍ଧି ନାହାନ୍ତି, ତାହେଲେ ଆପଣଙ୍କର ପାନିସମେଣ୍ଟ ହେଇପାରେ। ସେଥିପାଇଁ ଆପଣମାନଙ୍କର ନିଜର ଗୋଟେ ଆଇରନ୍ ବକ୍ସ ସାଥିରେ ରଖିଥିବେ, ଯାହାଫଳରେ କି ନିଜର ଆଇରନ୍ ବକ୍ସରେ ନିଜର ଡ୍ରେସ୍କୁ ଆପଣମାନେ ଠିକ୍ ଭାବେ ଆଇରନ୍ କରିବେ ଏବଂ ଆପଣମାନେ ଟର୍ନ ଆଉଟ୍ରେ ଠିକ୍ ଭାବେ ରହିପାରିବେ, ଯାହାଫଳରେ ଆପଣଙ୍କର କୌଣସି ପ୍ରକାରର ପାନିସମେଣ୍ଟ ହେବ ନାହିଁ। ଠିକ୍ ଅଛି, ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କର ରହିଛି ଡେଲି ୟୁଜ୍ ପାଇଁ ଡ୍ରେସେସ୍। ଠିକ୍ ଅଛି, ଡେଲି ୟୁଜ୍ ଆପଣମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ଜିନ୍ସ ହଉ, ଟି ସାର୍ଟ ହଉ, ସାର୍ଟ ହଉ, ଯାହା ବି ଆପଣମାନେ ଡେଲି ୟୁଜ୍ରେ ଆପଣମାନେ ପିନ୍ଧୁଛନ୍ତି, ଇଏ ଆପଣମାନେ ସାଥିରେ ନେଇକି ଯିବେ। ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ, କାହିଁକିନା ଆପଣମାନଙ୍କର ରବିବାର ଦିନ ଛୁଟି ରହୁଛି, ଆପଣଙ୍କୁ ମାର୍କେଟିଂ ଛାଡ଼ି ପାରନ୍ତି, ଆଉଟିଂ ରହୁଛି। ତ ସେଇ ସମୟରେ ଆପଣମାନଙ୍କର ଡେଲି ୟୁଜେସ୍ ଡ୍ରେସ୍ ଆପଣ ପିନ୍ଧିପାରିବେ ଏବଂ ଯେକୌଣସି ଆପଣଙ୍କର ଅକେଜନ୍ରେ ଆପଣମାନେ ଏଇସବୁ ଡ୍ରେସ୍ ଆପଣମାନେ ପିନ୍ଧିପାରିବେ। ତ ସେଥିପାଇଁ ଆପଣମାନେ ଡେଲି ୟୁଜେସ୍ରେ ଯାହା ବି ଆପଣଙ୍କ ଡ୍ରେସ୍ ରହିଛି, 3-4 ହଳ ପେର୍ ଆପଣମାନେ ସାଥିରେ ନେଇକି ଯିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି ନୋଟବୁକ୍ ଏବଂ ପେନ୍ ଆପଣଙ୍କ ସାଥିରେ ନେଇକି ଯିବେ। ଏ କାହିଁକି କହୁଛି ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ସମୟରେ ଆପଣଙ୍କର ଯାହା ବି ପଢ଼ାନ୍ତି, ତାହେଲେ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କର ପେନ୍ ଗୋଟେ, ଆପଣଙ୍କ ନୋଟବୁକ୍ ଯଦି ରହିଲା, ଯାହା ବି ଆପଣଙ୍କର ଯେଉଁ ଷ୍ଟଡି କରିବେ, ତ ସେଇ ସମୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଜିନିଷ ଆପଣଙ୍କୁ ଜାଣିବେ ଏବଂ ସେସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ନୋଟବୁକ୍ ରହିଲେ କିଛି କୌଣସି ଅସୁବିଧା ନାହିଁ। ଆପଣଙ୍କ ନୋଟବୁକ୍ରେ ଆପଣ ସେସବୁ ନୋଟ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଦେଖି କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି ସ୍ମଲ୍ ବ୍ୟାଗ୍। ଠିକ୍ ଅଛି, ଗୋଟେ ଛୋଟ ବ୍ୟାଗ୍ ରଖିଥିବେ ସାଥିରେ। ତ ଗୋଟେ ଛୋଟ ବ୍ୟାଗ୍ରେ ଆପଣମାନେ କ'ଣ ରଖିବେ? କାହିଁକି ଏସବୁ କହୁଛି? ଯେତେବେଳେ ଆପଣଙ୍କର ମାର୍କେଟିଂକୁ ଯିବେ, ଯେକୌଣସି ଗୋଟିଏ ଜାଗାକୁ ଆପଣଙ୍କର ଡ୍ୟୁଟି ପଡ଼ିଲା, ତାହେଲେ ଆପଣମାନେ ସେ ବ୍ୟାଗ୍ରେ ଗୋଟେ ପାଣି ବୋଟଲଟି, ଯାହା ବି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାଥିରେ ଆପଣମାନେ ଧରିକି ଯାଇପାରିବେ, ଯାହାଫଳରେ କି ଆପଣମାନଙ୍କର କୌଣସି ବି ଆଉ ଅସୁବିଧା ହେବନି। ଛୋଟ ବ୍ୟାଗ୍ ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ମଧ୍ୟ ପୋଲିସମାନଙ୍କୁ ଯେତେବେଳେ ଆପଣ ଦେଖିଥିବେ, ଗୋଟେ ଛୋଟ ବ୍ୟାଗ୍ଟି ସାଥିରେ ନେଇକି ଯାଇଥାନ୍ତି, କାହିଁକିନା ଗୋଟିଏ ଡ୍ୟୁଟି ଯେତେବେଳେ ଆପଣଙ୍କର ପଡ଼େ, ସେ 3 ଘଣ୍ଟା ହଉ ହେବ କି ଆପଣଙ୍କର 6 ଘଣ୍ଟା ହେବ, 8 ଘଣ୍ଟା ହେବ, 10 ଘଣ୍ଟା ହେବ, କୌଣସି ଆପଣଙ୍କର ଟାଇମ୍ କିଛି ଆପଣଙ୍କର ଦିଆଯାଇନଥାଏ, କାହିଁକିନା ଆପଣଙ୍କର ପରିସ୍ଥିତିକି ଦେଖି ଆପଣଙ୍କର ଡ୍ୟୁଟି ରହିଥାଏ। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଛୋଟ ବ୍ୟାଗ୍ ରହିଛି, ତାହେଲେ ମଧ୍ୟ ଆପଣମାନେ ନିଜର ଯାହା ଆପଣଙ୍କର ୱାଟର ବୋଟଲ ହେଉ ବା ଆପଣଙ୍କର କିଛି ଖାଇବା ହେଉ, ସେଥିରେ ଆପଣମାନେ ଧରିକି ଯାଇଥିବେ। ଠିକ୍ ଅଛି, ଏବଂ ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟ ବ୍ୟାଗ୍ଟି ଆପଣମାନେ ସାଥିରେ ନେଇକି ଯିବେ। ନେକ୍ସଟ ଆପଣଙ୍କର ରହିଛି ବକ୍ସ ଆଣ୍ଡ ଲକ୍। କାହିଁକି ଏ ବକ୍ସ କହୁଛି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଟ୍ରେନିଂକୁ ଯିବେ, ଟ୍ରେନିଂ ସେଣ୍ଟରରେ ଆପଣମାନେ ବହୁତ ସାରା ଯେଉଁମାନେ କି ସିନିୟର୍ସ ରହିଛନ୍ତି, ବହୁତ ସାରା ପିଲା ଯେଉଁମାନେ ରହୁଛନ୍ତି, ପ୍ରାୟ ପିଲା ଆପଣଙ୍କର ବକ୍ସ ହିଁ ପ୍ରିପେୟାର କରନ୍ତି। କାହିଁକିନା ବକ୍ସରେ ଆପଣମାନେ ଯେତେବେଳେ ବା ଆପଣଙ୍କର ଟ୍ରଙ୍କ ବୁଝିପାରୁଛନ୍ତି, ଟ୍ରଙ୍କ ବକ୍ସ ବା ଆପଣ ଓଡ଼ିଆ ଯଦି କହିବେ ପେଡ଼ି ନିଅନ୍ତି, କାହିଁକିନା ପେଡ଼ିରେ ଯଦି ଆପଣମାନଙ୍କର ଜିନିଷ ଯଦି ଆପଣଙ୍କର ରଖିବେ ଏବଂ ତାକୁ ଲକ୍ କରିବେ, ତ ଆପଣଙ୍କର ପୁରାପୁରି ସୁରକ୍ଷିତ, ଆପଣଙ୍କର ଜିନିଷ କେହି ବି ହାତ ମାରିପାରିବେ ନାହିଁ। କାହିଁକିନା ଟ୍ରେନିଂ ସେଣ୍ଟରରେ ବହୁତ ସାରା ପିଲା ରହିଥାନ୍ତି, ତ ସେଥିପାଇଁ ଟ୍ରେନିଂ ସେଣ୍ଟରରୁ ୟାର ଜିନିଷ କି ଆପଣଙ୍କର ଚୋରି ହେବାର ସମ୍ଭାବନା ମଧ୍ୟ ରହୁଛି। ଇଭେନ୍ ଆପଣଙ୍କ ଚୋରି ହେବ ନାହିଁ, କିନ୍ତୁ ଯଦି ଆପଣଙ୍କର ଚୋରି ହେଇଗଲା, ତ ଆପଣମାନେ ଦୋଷ କାହାକୁ ଦେବେ? କାହିଁକିନା ସମସ୍ତେ ନୂଆ ରହିଥିବେ, କାହାକୁ କିଏ ଆପଣଙ୍କର କହିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଜିନିଷ ଆପଣମାନଙ୍କର ସତର୍କତାରେ ରହିଲେ ବେଟର୍ ରହିବ। ସେଥିପାଇଁ ଆପଣମାନେ ଟ୍ରଙ୍କ ନେଇ ସାଥିରେ ଯାଇଥିବେ ଏବଂ ତାକୁ ଆପଣମାନେ ଲକ୍ କରି ରଖିବେ ବା ଆପଣଙ୍କ ସାଥିରେ ଲକ୍ ନେଇଥିବେ। ଆପଣଙ୍କ ଜିନିଷ ଆପଣଙ୍କର ନିଜର ଟ୍ରଙ୍କରେ ରଖିଲେ ବା ନିଜର ପେଡ଼ିରେ ରଖିଲେ, ତାକୁ ଆପଣମାନେ ଲକ୍ କଲେ। ଠିକ୍ ଅଛି, ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କର ରହିଛି ବାଲ୍ଟି, ମଗ୍। ଠିକ୍ ଅଛି, ଯେତେବେଳେ ଆପଣଙ୍କର ଦେଖନ୍ତୁ ଟ୍ରେନିଂ ସେଣ୍ଟର ଯେହେତୁ ଯିବା, ତ ଏଥିରେ ଆପଣଙ୍କର ବାଥରୁମ୍ ଯିବା ପାଇଁ ହଉ, ଗାଧୋଇବା ପାଇଁ ହଉ, ଏସବୁ ପାଇଁ ଆପଣଙ୍କର ବାଲ୍ଟିର ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନେ ବାଲ୍ଟି, ମଗ୍ ଏସବୁ ଆପଣ ସାଥିରେ ନେଇକି ଯାଇଥିବେ। ଠିକ୍ ଠିକ୍ ଅଛି। ଏବଂ ଆପଣଙ୍କର ମର୍ଣ୍ଣିଂରେ ବ୍ରସ୍ ଫ୍ରସ୍ ଯାହା ବି ଅଛି ଆପଣଙ୍କର, ଏସବୁ ଆପଣଙ୍କର ପର୍ସନାଲ୍ ୟୁଜ୍ ପାଇଁ, ଆପଣଙ୍କର ଯାହା ବି ଆପଣ ପର୍ସନାଲ୍ ୟୁଜ୍ କରୁଛନ୍ତି, ଏସବୁ ଆପଣମାନେ ସାଥିରେ ନେଇକି ଯିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି, ଯେହେତୁ ବର୍ତ୍ତମାନ ଆପଣଙ୍କର 5G ଯୁଗ ହେଇଗଲାଣି, ବର୍ତ୍ତମାନ ଆପଣଙ୍କର ପର୍ସନାଲ୍ ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି। ମୋବାଇଲ ତ ଏଲାଉ ରହୁଛି, କିନ୍ତୁ ଆପଣଙ୍କ ଟ୍ରେନିଂ ଟାଇମ୍ରେ ବା ଟ୍ରେନିଂ ଗ୍ରାଉଣ୍ଡରେ ଆପଣଙ୍କର ଏଲାଉ ନାହିଁ। କିନ୍ତୁ ଆପଣଙ୍କର ଟ୍ରେନିଂ ସେଣ୍ଟରରେ ଆପଣଙ୍କର ପ୍ରାୟତଃ ମୋବାଇଲ ଆଜିକାଲି ୟୁଜ୍ ହେଉଛି, ସମସ୍ତେ ୟୁଜ୍ କରୁଛନ୍ତି ମଧ୍ୟ। ତ ସେଥିପାଇଁ ଆପଣଙ୍କର ନିଜର ଯେଉଁ ପର୍ସନାଲ୍ ମୋବାଇଲ ରଖିଛି, ଆପଣଙ୍କର ନିଜର ପର୍ସନାଲ୍ ମୋବାଇଲ ନେଇପାରିବେ, ତା ସହିତ ଆପଣଙ୍କର ପାୱାର ବ୍ୟାଙ୍କ ନେଇପାରିବେ ଏବଂ ଡିଷ୍ଟର୍ବାନ୍ସ କରିବା ପାଇଁ ବା କାହାକୁ ନ କରିବା ପାଇଁ, ସରି, ଡିଷ୍ଟର୍ବାନ୍ସ ନ କରିବା ପାଇଁ ଆପଣମାନେ ଇୟରଫୋନ୍ ମଧ୍ୟ ନେଇପାରିବେ। କାହାକୁ ଆପଣ ଡିଷ୍ଟର୍ବାନ୍ସ କରିବେନି। ଆପଣଙ୍କର ଯାହା ଇଚ୍ଛା ଆପଣମାନେ ମୋବାଇଲରେ ଯାହାକି ଆପଣଙ୍କ ଟିକେ ସମୟ ମିଳିଲା, ଆପଣଙ୍କର ପରିବାର ସହିତ ଆପଣମାନେ କଥା ହେଇପାରିବେ। ତାପରେ ଆପଣମାନେ ତାକୁ ରଖି ଆରାମରେ ଆପଣମାନେ ଯାହା ଫ୍ରି ଟାଇମ୍ରେ ଆପଣମାନେ କଥା ହେଇପାରିବେ। ଇଏ ଆପଣଙ୍କର ବ୍ୟକ୍ତିଗତ ଯାହା ବି ରହିଛି ପର୍ସନାଲ୍ ମୋବାଇଲ, ଇଏ ଆପଣମାନେ ସାଥିରେ ନେଇକି ଯାଇପାରିବେ। ନେକ୍ସଟ ଆପଣଙ୍କର ରହିଛି ଡ୍ରାଏ ଫ୍ରୁଟ୍ସ ନେଇକି ଯାଇପାରିବେ। ଯେହେତୁ ଆପଣଙ୍କର ଟ୍ରେନିଂ ଟାଇମ୍ରେ ଆପଣଙ୍କର ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ, ଯଦି ଆପଣଙ୍କର ହାର୍ଡ଼ୱାର୍କ କରୁଛନ୍ତି ତ ଆପଣଙ୍କୁ ସେଇ ଅନୁସାରେ ଖାଇବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କ ସାଥିରେ ଯଦି ଡ୍ରାଏ ଫ୍ରୁଟ୍ସ ରହୁଛି, ତାହେଲେ ଆପଣମାନଙ୍କ ପାଇଁ ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ, ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କର ଯାହା ଖାଇବାର ଅଛି ଆପଣଙ୍କ ସାଥିରେ ସେ ନେଇକି ଯାଇପାରିବେ। ନେକ୍ସଟ ଆପଣଙ୍କର ରହିଛି ସୋରିଷ ତେଲ। ଏ ସୋରିଷ ତେଲ ମୁଁ କାହିଁକି କହୁଛି, ଯେହେତୁ ଆପଣଙ୍କର ଟ୍ରେନିଂ ସମୟରେ ଆପଣଙ୍କର PT period ହେବ, ନେକ୍ସଟ ଆପଣଙ୍କର ଡ୍ରିଲ୍ ହେବ, ଯେତେ ଯେତେ ଆପଣଙ୍କର ହାର୍ଡ଼ୱାର୍କ କରିବେ, 3-4 ଘଣ୍ଟା ହାର୍ଡ଼ୱାର୍କ କଲା ପରେ ଆପଣଙ୍କର ଯେତେବେଳେ ଆପଣଙ୍କର ଗୋଡ଼ ହାତ ପେନ୍ ହେବ ଏବଂ ଆପଣଙ୍କର ରିଲାକ୍ସେସନ୍ ବା ଆପଣଙ୍କର ରିଲାକ୍ସ ପାଇଁ ଆପଣମାନଙ୍କ ସୋରିଷ ତେଲ ଯଦି ଆପଣମାନେ ଟିକେ ମାଲିସ କରିବାରେ ଜାଣିଛନ୍ତି ବା ସୋରିଷ ତେଲ ଟିକେ ଲଗେଇକି ଆପଣମାନେ ଶୋଇବେ, ତାହେଲେ ଆପଣଙ୍କର ଶାନ୍ତିରେ ନିଦ ହେବ। ତା ସହିତ ଆପଣଙ୍କର ଗୋଟେ ରିଲାକ୍ସ ଫିଲ୍ ହେବ ଏବଂ ସୋରିଷ ତେଲର ଆବଶ୍ୟକତା ଟ୍ରେନିଂ ସେଣ୍ଟରରେ ବହୁତ ରହୁଛି। ଆପଣମାନେ ଯେତେବେଳେ ଜଏନ୍ କରିବେ ନା ଟ୍ରେନିଂରେ, ତ ଆପଣମାନଙ୍କର ସୋରିଷ ତେଲର ଭୂମିକା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ ଆଉ କିଛି ଆପଣଙ୍କର ଜିନିଷ ଯଦି ନେବାର ରହିଛି, ତାହେଲେ ଆପଣଙ୍କର ପର୍ସନାଲ୍ ଆପଣମାନେ ସାଥିରେ ନେଇକି ଯାଇପାରିବେ ଏବଂ ଆପଣମାନଙ୍କର ଯେଉଁ ଡେଲି ୟୁଜ୍ ପାଇଁ ଯାହା ଯାହା ଆପଣଙ୍କର ୟୁଜ୍ କରୁଛନ୍ତି ବର୍ତ୍ତମାନ ଦିନରେ, ଆପଣମାନେ ସେସବୁ ଜିନିଷ ଆପଣମାନେ ସାଥିରେ ନେଇକି ଯାଇପାରିବେ। ଇଏ ମୋର ବ୍ୟକ୍ତିଗତ ମତ ଥିଲା। ମୁଁ ଯେତେବେଳେ ଟ୍ରେନିଂ ସେଣ୍ଟର ଯାଇଥିଲି, ଏସବୁ ଜିନିଷ ମୁଁ ସାଥିରେ ନେଇକି ଯାଇଥିଲି, କୌଣସି ଅସୁବିଧା ହେଇନଥିଲା। ବର୍ତ୍ତମାନ ଆପଣଙ୍କର ଇଚ୍ଛା, ଆପଣ ଯଦି ଏଇ ଅନୁସାରେ ଯଦି ଆପଣ ନେଇକି ଯିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଡେଲି ୟୁଜେସରେ ଆଉ କିଛି ଆପଣମାନେ ଏଥିରେ ଆପଣଙ୍କର ଏଡ଼୍ କରିବେ, ତାହେଲେ ମଧ୍ୟ ଆପଣଙ୍କର ବେଟର୍ ରହିବ। ତ ଆପଣମାନେ ଜିନିଷ ଆପଣମାନଙ୍କ ସାଥିରେ ରହିବ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ଯିବେ ଅରିଜିନାଲ୍ ଡକୁମେଣ୍ଟ ସାଥିରେ ନେଇକି ଯିବେ। ଏଇ ଡକୁମେଣ୍ଟ ନେବାରେ ଆପଣମାନେ ଜମାରୁ ଭୁଲିବେ ନାହିଁ। ଆଉ ସବୁ ଏଇ ବାକି ରହିଲା, ଇଏ ମୋର ପର୍ସନାଲ୍ ମତ। ମୁଁ ଯେତେବେଳେ ଆପଣଙ୍କର ଟ୍ରେନିଂ ଯାଇଥିଲି, ଏସବୁ ମୁଁ ନେଇକି ଯାଇଥିଲି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଏବଂ ଟ୍ରେନିଂ ସେଣ୍ଟରକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ କୌଣସି ଡାଉଟ୍ ରହୁଛି, ଆପଣଙ୍କ ମନରେ ଆଉ କେଉଁ ଜିନିଷ ଯଦି ନେବାରେ ଡାଉଟ୍ସ ରହୁଛି, ତାହେଲେ ଆପଣମାନଙ୍କର କମେଣ୍ଟ ବକ୍ସ ଖୋଲା ଅଛି। କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।